ଭୁବନେଶ୍ୱର ଉପକଣ୍ଠ ସିପା ନିକଟରେ କିନ୍ନରଙ୍କୁ ହତ୍ୟା ମାମଲା। ଅଭିଯୁକ୍ତକୁ ପିପିଲି ପୋଲିସର ଏନକାଉଣ୍ଟର କରିଥିବା ସୂଚନା। ବାମଗୋଡ଼ରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଗତ 1 ତାରିଖରେ ଘଟିଥିଲା ଚାଞ୍ଚଲ୍ୟକର ମର୍ଡର। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ କ୍ରୀଡ଼ା ବିଭାଗ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ। ଡି ପ୍ରଶାନ୍ତ ରେଡ୍ଡି ଇଡ୍କୋର ଏମ୍ଡି, ରଶ୍ମିତା ପଣ୍ଡା ଏମ୍ଏସ୍ଏମ୍ଇ ସଚିବ, ଅବଲି ସୁନୀଲ ନରୱାଣେଙ୍କୁ ଇପିକଲ ଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ। କେନ୍ଦ୍ରର ଶ୍ରମ ନୀତି ବିରୋଧରେ କାଲି ଶ୍ରମିକ ସଂଗଠନର ଭାରତ ବନ୍ଦ। ପରିବହନ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସହ ବ୍ୟାଙ୍କିଙ୍ଗ ଓ ସରକାରୀ ଅଫିସ ଉପରେ ପଡ଼ିପାରେ ପ୍ରଭାବ। ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ ଲୋକସେବା ଭବନ କର୍ମଚାରୀଙ୍କୁ ନିର୍ଦ୍ଦେଶ। ତୁଟିଲା ସାଇ ନାଣ୍ଡୁ କଳି। ଭୁବନେଶ୍ୱରରେ ଦୁଇ ପକ୍ଷ ଆଲୋଚନା ପରେ ଆଜି ତୁଳସୀ ମଞ୍ଚ ଚଢ଼ିବାକୁ ସାଇଙ୍କ ଘୋଷଣା। ଏପଟେ ଏଗ୍ରିମେଣ୍ଟ ବିବାଦରେ ଛନ୍ଦି ହେଲେ ଆଉ ଜଣେ ଯୁବ ଭିଲେନ୍ ସତ୍ୟପତି। ବିଶ୍ୱ ଦରବାର ଏବଂ କଳିଙ୍ଗ ଭିତରେ ଟଣାଓଟରା। ୟୁସିସି ପାଇଁ ଚାଲାଣ ଭରିବେ ନା ନଦେଲେ ବି ହେବ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ବାକି ଚାଲାଣ ଭରିବା ପୁଣି ବାଧ୍ୟତାମୂଳକ ହେବା ପରେ ଦ୍ୱନ୍ଦ୍ୱରେ ଲୋକେ। ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନକୁ ନେଇ ବଢୁଛି ଅସନ୍ତୋଷ। ମନ୍ତ୍ରୀ କହିଲେ, ଫାଇନ୍ କମ୍ ପାଇଁ ଚାଲିଛି ବିଚାର। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କୁ ହତ୍ୟା। ଅଭିଯୁକ୍ତ ଦିନେଶକୁ ବାନ୍ଧି ନୀଳାଦ୍ରି ବିହାର ମର୍ଡରର ଗୁମର ଖୋଲିଲା କମିଶନରେଟ୍ ପୋଲିସ। ପ୍ରେମିକା ଲିଜା ସହ ସତ୍ୟବ୍ରତଙ୍କୁ ଦେଖି ଛୁରୀ ଭୁସି କରିଥିଲା ହତ୍ୟା। ଲିଜା ଏବଂ କାର ମାଲିକାଣୀଙ୍କର ସମ୍ପୃକ୍ତିକୁ ଖଣ୍ଡନ। ନିଜ ଫାଇଦା ପାଇଁ ପାକିସ୍ତାନକୁ ଟଏଲେଟ୍ ପେପର ଭଳି ବ୍ୟବହାର କରୁଛି ଆମେରିକା। ସଂସଦରେ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କର ମନ୍ତବ୍ୟ ପରେ ବଢ଼ିଲା ଚର୍ଚ୍ଚା। ଆମେରିକା ସହ ସମ୍ପର୍କକୁ ସମାଲୋଚନା କରି କହିଲେ, ଏବେ ଆମ ଆଭିମୁଖ୍ୟରେ ଆସିଛି ପରିବର୍ତ୍ତନ। ଆସନ୍ତାକାଲି ନୂଆ ସରକାର ବାଛିବ ପଡ଼ୋଶୀ ବାଂଲାଦେଶ। 300 ଆସନ ପାଇଁ ଭୋଟ ଦେବେ 13 କୋଟି ଭୋଟର। ଶେଖ ହସିନା ଏବଂ ଖଲିଦା ଜିଆଙ୍କ ବିନା ପ୍ରତିଦ୍ୱନ୍ଦିତାରେ ଇଲେକ୍ସନ। ମଇଦାନରେ ଅଛନ୍ତି ବିଏନପି ଏବଂ ଜମାତ ସହ 51ଟି ଦଳର ପ୍ରାୟ 2000 ପ୍ରାର୍ଥୀ।